ଠିକାଦାର କନଷ୍ଟ୍ରକ୍ସନ ସଂସ୍ଥାର ମଧୁଚନ୍ଦ୍ରିକା ଘଟଣା, ଆୟକର ବିଭାଗର ସାହାଯ୍ୟ ଲୋଡ଼ିଲା ସିବିଆଇ। 10 ଲକ୍ଷ ଲାଞ୍ଚ ଘଟଣାରେ 3 ଜଣଙ୍କୁ ଗିରଫ ପରେ ତଦନ୍ତ ଆରମ୍ଭ କଲା ଆୟକର ବିଭାଗ। ଦିଲ୍ଲୀରୁ ଆସି ପହଞ୍ଚିଲେ ଆୟକର ବିଭାଗର ବରିଷ୍ଠ ଅଫିସର। ପୂର୍ବରୁ ବାଲାଜୀ କମ୍ପ୍ଲେକ୍ସ ସ୍ଥିତ ସରକାରୀ ଅଧିକାରୀଙ୍କ ଘର, ଦେବଦତ୍ତ ମହାପାତ୍ରଙ୍କ ପାହାଳସ୍ଥିତ ଉତ୍କଳ ସିଗ୍ନେଚର ବିଲ୍ଡିଂରେ ଥିବା ଏଡିଆଇପିଏଲ୍ ଅଫିସ ସିଲ୍ କରିଥିଲା ସିବିଆଇ। ସେପଟେ ଆଜି ସରୁଛି ଗିରଫ 3 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଆଉ କିଛି ସମୟ ପରେ 3 ଅଭିଯୁକ୍ତ ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା ଓ ଚଞ୍ଚଲ ମୁଖାର୍ଜୀଙ୍କୁ କୋର୍ଟ ଚାଲାଣ କରିବ ସିବିଆଇ। ତେବେ ଠିକାଦାର କନଷ୍ଟ୍ରକ୍ସନ ସଂସ୍ଥାର ମଧୁଚନ୍ଦ୍ରିକା ଘଟଣା ନୂଆ ମୋଡ଼ ନେଇଛି। ଆୟକର ବିଭାଗର ସାହାଯ୍ୟ ଲୋଡ଼ିଛି ସିବିଆଇ। ତେବେ 10 ଲକ୍ଷ ଲାଞ୍ଚ ଘଟଣାରେ 3 ଜଣଙ୍କୁ ଗିରଫ ପରେ ତଦନ୍ତ ଆରମ୍ଭ କରିଥିଲା ଆୟକର ବିଭାଗ। ମାମଲାରେ ଆୟକର ବିଭାଗର ତଦନ୍ତ ଆରମ୍ଭ ହୋଇଛି। ଦିଲ୍ଲୀରୁ ଆସି ପହଞ୍ଚିଛନ୍ତି ଆୟକର ବିଭାଗର ବରିଷ୍ଠ ଅଧିକାରୀ। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କାରଣ କୁହାଯାଉଛି ପୂର୍ବରୁ ବାଲାଜୀ କମ୍ପ୍ଲେକ୍ସ ସ୍ଥିତ ସରକାରୀ ଅଧିକାରୀଙ୍କ ଘର, ଦେବଦତ୍ତ ମହାପାତ୍ରଙ୍କ ପାହାଡ଼ ସ୍ଥିତ ଉତ୍କଳ ସିଗ୍ନେଚର ବିଲ୍ଡିଂରେ ଥିବା ଏଡିଆଇପିଏଲ୍ ଅଫିସ ସିଲ୍ କରିଥିଲା ସିବିଆଇ। ଆଉ ଗୋଟିଏ ପଟେ 3 ଜଣଙ୍କ ରିମାଣ୍ଡ ଅବଧି ମଧ୍ୟ ସରୁଛି, ତେଣୁ 3 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଆକୁ ନେଇ ଆୟକର ବିଭାଗ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀରୁ ଯେହେତୁ ଆସି ପହଞ୍ଚି ଯାଇଛନ୍ତି ଆୟକର ବିଭାଗର ବରିଷ୍ଠ ଅଧିକାରୀ, ସେମାନେ ମଧ୍ୟ ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ମାନସ, ପୁରା ଘଟଣାରେ ନୂଆ ମୋଡ଼ ମଧ୍ୟ ଆସିଛି, କାରଣ ଆୟକର ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ତା ଛଡ଼ା 3 ଜଣଙ୍କ ରିମାଣ୍ଡ ଅବଧି ମଧ୍ୟ ସରୁଛି। ପରବର୍ତ୍ତୀ କ'ଣ କାମ?
ଦେଖନ୍ତୁ, ଆଜି ଯେତେବେଳେ ରିମାଣ୍ଡର ଶେଷ ଦିନ, ତା ଭିତରେ ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ 3 ଦିନିଆ ରିମାଣ୍ଡ ଭିତରେ ଯଦି ଦେଖିବେ ପୁରା ଘଟଣାକ୍ରମ ଯେ ଏ ଯେଉଁମାନେ ସମ୍ପୃକ୍ତ ଥିଲେ 3 ଜଣ, ଯେଉଁ 2 ଜଣ ଥିଲେ ଠିକାଦାର ଏବଂ ତାଙ୍କ ସହିତ ଆଉ ଜଣେ ସରକାରୀ ଅଧିକାରୀ, ଏ ସମସ୍ତଙ୍କୁ ବର୍ତ୍ତମାନ ମୁଁ ଦେଖାଇବାକୁ ଚାହିଁବି। ଭୁବନେଶ୍ୱର ସ୍ଥିତ ଯେଉଁ ସିବିଆଇ କାର୍ଯ୍ୟାଳୟ ରହିଛି, ସେଠାରେ ଯେତେବେଳେ ଝାଳବୁହା ଜେରା କରାଯାଇଛି, ଏ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସିବିଆଇ ହାତରେ ଲାଗିଛି। ଏବଂ ବଡ଼ କଥା, ଯେଉଁ ଇନକମ୍ ରହିଛି ଦେବଦତ୍ତ ମହାପାତ୍ରଙ୍କର, ଯେଉଁ ସମ୍ପତ୍ତିର ପରିମାଣ ରହିଛି, ଦେବଦତ୍ତ ମହାପାତ୍ରଙ୍କର ଯେଉଁ ଆୟ ରହିଛି, ସେ ସମ୍ପର୍କରେ ଯେତେବେଳେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ସେ ଦେଇପାରି ନାହାନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଗୋଟିଏ ହେଉଛି ମର୍ସିଡିଜ୍ର ମେବ୍ୟାକ୍ ଗାଡ଼ି, ଯେଉଁ ଗାଡ଼ିରୁ କି ଟଙ୍କା ଧରାଯାଇଥିଲା, ତାକୁ ବର୍ତ୍ତମାନ ସିଜର କରିବା ସହିତ ଅନ୍ୟ ଯେଉଁ ଦୁଇଟି ଗାଡ଼ି ରହିଛି ଏବଂ ସିବିଆଇ ଅଫିସରେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସର ଯେଉଁମାନେ ଅଫିସର ରହିଛନ୍ତି, ବରିଷ୍ଠ ଅଫିସର, ସେମାନେ ଦିଲ୍ଲୀରୁ ଆସି ପହଞ୍ଚିବା ସହିତ ବିଭିନ୍ନ ଦିଗକୁ ନେଇକି ତନାଘନା ଆରମ୍ଭ କରିଛନ୍ତି। ଏସବୁ ଭିତରେ ଦେଖିବେ ଯେ ପାହାଳ ସ୍ଥିତ ଯେଉଁ ଏଡିଆଇପିଏଲ୍ ଅଫିସ ରହିଛି, ନଖରା ସ୍ଥିତ ଦେବଦତ୍ତ ମହାପାତ୍ରଙ୍କର ଘର, ଭଦ୍ରକ ସ୍ଥିତ ତାଙ୍କର ଯେଉଁ ନ୍ୟାଟିଭ୍ ପ୍ଲେସ୍ ରହିଛି ଏବଂ ତା ସହିତ ତାଙ୍କର ଯେତେ ଟଙ୍କାର ସମ୍ପତ୍ତି ରହିଛି, ଏ ସବୁକୁ ନେଇକି ଗୋଟିଏ ପ୍ରକାର ତନାଘନା ଚାଲିଥିଲା ବେଳେ ଏମିତି କିଛି ପ୍ରପର୍ଟି ରହିଛି ବା ଯେତେବେଳେ କାଲି ଝାରପଡ଼ା ସ୍ଥିତ ବାଲାଜୀ କମ୍ପ୍ଲେକ୍ସରେ ରେଡ୍ କରାଯାଇଥିଲା, ସେ ରେଡ୍ ବେଳେ ଯେଉଁ ଚଞ୍ଚଲ ମୁଖାର୍ଜୀ ଯିଏ ସରକାରୀ ଅଧିକାରୀ ଅଛନ୍ତି, ତାଙ୍କ ପାଖରୁ ସେମିତି କିଛି ସମ୍ପତ୍ତି ଠାବ କରାଯାଇଛି, ଯାହାର କି ବର୍ତ୍ତମାନ ସେ କୌଣସି ସୋର୍ସ ଦେଖେଇ ପାରୁନାହାନ୍ତି। ଏତେ ଟଙ୍କା ବାବୁମାନେ କୋଉଠୁ ଆଣିଲେ, ଏତେ ଟଙ୍କା ସେ କିଭଳି ଭାବରେ ଠୁଳ କଲେ? ଏବଂ ଏଇ ଯେଉଁ ମଧୁଚନ୍ଦ୍ରିକା କଥା କୁହାଯାଉଛି, ଗୋଟିଏ ପଟେ ଠିକାଦାର, ଅନ୍ୟପଟେ କନଷ୍ଟ୍ରକ୍ସନ ସଂସ୍ଥା, ଏ ମଧୁଚନ୍ଦ୍ରିକା ଭିତରେ ଆଉ କାହାର କାହାର ଲିଙ୍କ ରହିଛି, ଏମାନଙ୍କ ପଛରେ ଗଡଫାଦର କିଏ, ଏମାନଙ୍କର କୌଣସି ପଲିଟିକାଲ ଲିଙ୍କ ରହିଛି କି ନା କୌଣସି ବଡ଼ ବଡ଼ିଆ ଅଫିସର ଏମାନଙ୍କୁ ସାମ୍ନାକୁ ଆଣିବା ସହିତ ମୋହରା ବନାଇବା ସହିତ ଲକ୍ଷ ଲକ୍ଷ ଟଙ୍କା ବା ଯେଉଁ କୋଟି କୋଟି ଟଙ୍କାର କାମ ବା ଟେଣ୍ଡର ଫିକ୍ସିଂ କରାଉଥିଲେ, ଏସବୁକୁ ନେଇକି ଯେତେବେଳେ ତନାଘନା ଚାଲିଛି, 7 ଦିନ ରିମାଣ୍ଡ ମାଗିଥିଲା ଏବଂ ସିବିଆଇ ଯେତେବେଳେ 3 ଦିନ ରିମାଣ୍ଡ ମଞ୍ଜୁର କରାଯାଇଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଏ 3 ଦିନ ରିମାଣ୍ଡ ଆଜି ଯେତେବେଳେ ଶେଷ କରାଯାଉଛି, ଅପରାହ୍ନ ସମୟରେ ଏ 3 ଜଣଙ୍କୁ କୋର୍ଟରେ ହାଜର କରାଯିବ ଏବଂ ତାପରେ କୋର୍ଟ ସ୍ପଷ୍ଟ କରିବେ ଯେ ୟାଙ୍କୁ ଜାମିନ ଦିଆଯାଇପାରିବ ଅଥବା ନାହିଁ। କିନ୍ତୁ ଏହାରି ଭିତରେ ଯାହା ଯାହା ଦିଗ ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରଥମ ଦିନରେ ଯଦି ଦେଖିବେ ଯେଉଁ ପାହାଳ ସ୍ଥିତ ଉତ୍କଳ ସିଗ୍ନେଚର ବିଲ୍ଡିଂରେ ରେଡ୍ କରାଯିବା ଏବଂ ତାପରେ ଗତକାଲି ଯଦି ଦେଖିବେ ଚଞ୍ଚଲ ମୁଖାର୍ଜୀଙ୍କର ଯେଉଁ ବାଲାଜୀ କମ୍ପ୍ଲେକ୍ସ ସ୍ଥିତ ଫ୍ଲାଟ୍ ରହିଛି ସେଠାରେ ଛାପା ପଡ଼ିବା ଏବଂ ଏ ଦୁଇଟି ଯାକ ଛାପା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କିଛି ଦସ୍ତାବିଜ ଲାଗିଛି, କିଛି ଟେଣ୍ଡର ପାଇଁ ଯେଉଁ କାଗଜ ଆବଶ୍ୟକ ପଡ଼ୁଥିଲା ତାହା ଲାଗିଛି ଏବଂ ତା ସହିତ ଯେଉଁ ଡିଜିଟାଲ ଲକରଟି ବର୍ତ୍ତମାନ ଦେବଦତ୍ତ ମହାପାତ୍ରଙ୍କର ସାମ୍ନାକୁ ଆସିଛି, ଉକ୍ତ ଲକର ଭିତରେ କିଛି ଟଙ୍କା ଓ ସୁନା, ଯାହାକି ବିପୁଳ ପରିମାଣର ଟଙ୍କା ସୁନା ଜବତ ପରେ ଏମାନେ ବର୍ତ୍ତମାନ ସ୍କାନରକୁ ଆସିଛନ୍ତି ଯେ କେଉଁଠାରୁ ଏମାନେ ଏତେ ଟଙ୍କା ଠୁଳ କରିଥିଲେ।
ମାନସ, କିନ୍ତୁ ମାନସ, ଆପଣଙ୍କ ଯୋଉ ଉତ୍ତର ରହିଛି ତା ଭିତରେ ଏହା ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି, ଏଇ 3 ଜଣଙ୍କ ସହିତ ଆଉ କାହାର ମଧ୍ୟ କନେକ୍ସନ ରହିଛି।
ହୁଏତ ରିମାଣ୍ଡ ପିରିୟଡ଼ରେ ପୋଲିସକୁ ଏ ସୂଚନା ମିଳିଥିବ, ସେମାନଙ୍କର ମଧ୍ୟ ଫସିଯିବାର ସମ୍ଭାବନା ରହିଛି କିମ୍ବା ତାଙ୍କୁ ପଚରା ଉଚରା ମଧ୍ୟ କରାଯାଇପାରେ କି, ଯଦି ସୂତ୍ର ପାଇଥିବ ପୋଲିସ?
ଦେଖନ୍ତୁ, ଦେବଦତ୍ତ ମହାପାତ୍ର ଜଣେ ସୁପର କ୍ଲାସ କଣ୍ଟ୍ରାକ୍ଟର। ପୂର୍ବ ଦିନମାନଙ୍କରେ ଦେଖିବେ, ମାଓବାଦୀ ଇଲାକା ଠାରୁ ଆରମ୍ଭ କରି ଭୁବନେଶ୍ୱର ଏବଂ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଡେଭଲପମେଣ୍ଟ ୱାର୍କରେ ସେ ଭାଗ ନିଅନ୍ତି, କାମ ମଧ୍ୟ କରନ୍ତି। ଏବଂ ଏତେ ଶହ ଶହ କୋଟି ଟଙ୍କାର ଯେତେବେଳେ ସେ କାମ କରନ୍ତି, ନିହାତି ଭାବରେ ତାଙ୍କର କୌଣସି ବଡ଼ ବଡ଼ିଆଙ୍କ ସହିତ ନେକ୍ସସ୍ ଥିବ। ସେଇ ନେକ୍ସସ୍ ବିଷୟରେ ଜାଣିବା ପାଇଁ ସିବିଆଇ ତାଙ୍କୁ ପଚରାଉଚରା କରିଛି। ତାଙ୍କଠୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇଛି। କିଛି ନେତାଙ୍କ ସମ୍ପର୍କରେ ସୂଚନା ମିଳିଛି, କିଛି ଅଫିସରଙ୍କ ସମ୍ପର୍କରେ ସୂଚନା ମିଳିଛି, ଯେଉଁମାନେ କି ଦେବଦତ୍ତକୁ ଅନୁକମ୍ପା ଦେଖାଉଥିଲେ। ତେବେ ଏହା ଭିତରେ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଇନକମ୍ ଟ୍ୟାକ୍ସର ଆବଶ୍ୟକତା ସେତିକି ବେଳେ ପଡ଼େ ଯେତେବେଳେ ଇନକମ୍ ସେ କେଉଁ ଜାଗାରୁ ଏତେ ଟଙ୍କା କରିଛନ୍ତି ତାର ସୋର୍ସ ବା ତାର କୌଣସି ପ୍ରମାଣ ବା ତାର ସଫିସିଏଣ୍ଟ ଦସ୍ତାବିଜ ସେ ଦେଖେଇ ପାରନ୍ତି ନାହିଁ। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ 3 ଦିନିଆ ରିମାଣ୍ଡ ଭିତରେ ସେ ତାଙ୍କର ଇନକମ୍ର ସମ୍ପୂର୍ଣ୍ଣ ସୋର୍ସ ଦେଖେଇ ପାରିନାହାନ୍ତି, ତାପରେ ସିବିଆଇ ବର୍ତ୍ତମାନ ଦିଲ୍ଲୀର ଯେଉଁ ଆୟକର ବିଭାଗ ରହିଛି ତାର ସାହାଯ୍ୟ ଲୋଡ଼ିଛି। ଦିଲ୍ଲୀ ଆୟକର ବିଭାଗର ଯିଏ ସ୍ପେଶାଲ ଅଫିସର ଅଛନ୍ତି ସେ ଆସିକି ସିବିଆଇ ଅଫିସରେ ପହଞ୍ଚନ୍ତି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ପୁଣି ଥରେ ମଧ୍ୟ ତାକୁ ରିମାଣ୍ଡରେ ଆଣିକି ଆହୁରି ମଧ୍ୟ ଝାଳ ବୁହା ଜେରା କରିପାରେ ଆୟକର ବିଭାଗ ଅଥବା ସିବିଆଇ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ।